ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ବାଳକେ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ମୋର ସମ୍ମାନ, ମୋର ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକା ଓ ପିତାମାତାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। ସେହି ପରିଚିତ ପିଲା ଓ ସେମାନଙ୍କର ଅଭିଭାବକମାନଙ୍କ ସହିତ ଆଜି ଏପରି ଏକ ଚିନ୍ତନ ଆଗକୁ ଆଣିବା, ଯେଉଁ ବିଚାର ଦ୍ୱାରା ମନୁଷ୍ୟ କାହାକୁ ଆଦର କରିବା ଉଚିତ, କାହାକୁ ଅନାଦର କରିବା ଉଚିତ। ବେଳେବେଳେ ମଣିଷ ବିଚାର କରେ, ଯଦି ସହସା ଆମକୁ କିଛି ଲାଭ ମିଳିଯାଉଛି, ଯଦି ଆମକୁ କିଛି ସୁବିଧା ମିଳିଯାଉଛି, ଏ ସୁବିଧାକୁ ଛାଡ଼ିବା କାହିଁକି? କିନ୍ତୁ ସମଗ୍ର ଜୀବନ ପାଇଁ ଆମକୁ କ'ଣ କରିବା ଦରକାର, କ'ଣ ଗ୍ରହଣ କରିବା ଦରକାର, ଏହି ବିଚାରକୁ ଆମେ ଆଉ ଟିକେ ତର୍ଜମା ପୂର୍ବକ ଅତ୍ୟନ୍ତ ଗମ୍ଭୀର ସହିତ ବିଚାର କରିବା ପାଇଁ ମହାଭାରତର ଏକ କାହାଣୀ ସମ୍ବନ୍ଧରେ ମୁଁ ଚିନ୍ତନ କରୁଛି, ଆପଣମାନଙ୍କୁ ମଧ୍ୟ ଚିନ୍ତନ କରୁଛି। ମହାଭାରତ ଯୁଦ୍ଧ ସମାପ୍ତି ପରେ ଜୟଟା କାହାର ହେଲା, ପରାଜୟ କାହାର ହେଲା? ପାଣ୍ଡବମାନଙ୍କର ଜୟ ହେଲା। ଆଚ୍ଛା, ଜୟ ହେଲା ବେଳେ ସେ ରାଜ୍ୟରେ ଥିବେ କିଏ? ସୈନ୍ୟ ସାମନ୍ତ ମରିଗଲେ, ଯେଉଁମାନେ ଥିଲେ ଗୋଡ଼ିଏ ବିଧବା ଥିଲେ। ଆଚ୍ଛା, 100 ଭାଇ, ନିଜର ଭାଇ ସେତେବେଳକୁ ମରିଗଲେଣି, ମରିଗଲେଣି ନାହିଁ? ଦୁର୍ଯ୍ୟୋଧନବାଦୀ 100 ଭାଇ ସେତେବେଳକୁ ମରିଗଲେଣି, କେବଳ ସିଂହାସନଟା ଅଛି, ରାଜା ହେବ, କିନ୍ତୁ ତମର ନିଜର ଲୋକ ସେତେବେଳକୁ ଯାଇସାରିଲେଣି। ବୁଝୁଛନ୍ତି ତ? ମଣିଷ ଲୋଭରେ, ଧନ ଲୋଭରେ, ପଦବୀ ଲୋଭରେ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ଶତ୍ରୁତା କରେ, ଭାଇଠାରୁ ସମ୍ପତ୍ତି ଛଡ଼େଇବା ପାଇଁ ମକଦ୍ଦମା କରେ, ଭାଇ ସମସ୍ତ ସମ୍ପତ୍ତି ବିକିଲା ପରେ ଆଉ ଗୋଟେ ଭାଇ ଜୟ କରେ, କିନ୍ତୁ ଜୟ କରି ସାରିଲା ପରେ ଦେଖେ ମୋର ଭାଇ ଦାଣ୍ଡରେ ଭିକାରୀ ହେଇ ବୁଲୁଛି, ଶାନ୍ତି ଲାଗିବ ତ? ମଣିଷ ଜିଦ୍ଧିରେ ଅନ୍ୟମାନଙ୍କୁ ବିନାଶ କରିବା ପାଇଁ ଯେତେ ଚେଷ୍ଟା କରେ, ସେ ଭାବେ ନାହିଁ ଯେ ଶ୍ମଶାନ ଉପରେ ମୁଁ ରାଜଗାଦି ସୃଷ୍ଟି କରିଛି। ମାନେ ଶ୍ମଶାନ ଉପରେ ରାଜସିଂହାସନଟା ପକେଇ ବସିଛି, ଆଉ କ'ଣ? ଚାରିଆଡ଼େ ପାଉଁଶ, ଚାରିଆଡ଼େ ହାଡ଼, ସେଇ ଅସ୍ଥି କଙ୍କାଳ ସାର ମାନେ ଶ୍ମଶାନ ଉପରେ ସିଂହାସନ ପକେଇ ନିଜକୁ ରାଜା କହୁଛି। ବାସ୍, ଏହା ତ ଏଇ ତିକକ ପାଇଁ ତ ହେଲା। ଯୁଧିଷ୍ଠିର ସେଇ ଦୁଃଖରେ ଥିଲେ। କହିଲେ, ଏ ରାଜ୍ୟକୁ ଜୟ କରି, ଏ ଯୁଦ୍ଧକୁ ଜୟ କରି ଲାଭ କ'ଣ ପାଇଲି? ଭାଇମାନେ ସମସ୍ତେ ମରିଯାଇଛନ୍ତି, ଭାଇମାନଙ୍କର ସ୍ତ୍ରୀମାନେ ବର୍ତ୍ତମାନ ବିଧବା, ଗୋଡ଼ିଏ ବିଧବା, ଗୋଡ଼ିଏ ଅନାଥ, ଗୋଡ଼ିଏ ବାପା ମା ନଥିବା ସନ୍ତାନକୁ ମାନେ ଏଇମାନଙ୍କ ଧରେ ରାଜ୍ୟ ଜୟ କରୁଛି ମୁଁ। ବହୁତ ଦୁଃଖରେ ଥାଆନ୍ତି। ସମସ୍ତଙ୍କୁ ବୁଝାବୁଝି କରିସାରିଲା ପରେ ଶ୍ରୀକୃଷ୍ଣ ଦିନେ କୁନ୍ତୀଙ୍କ ପାଖରେ ପହଞ୍ଚିଲେ। ଆମର ବିଚାର ଏଇଠୁ ଆରମ୍ଭ। ଶ୍ରୀକୃଷ୍ଣ କୁନ୍ତୀଙ୍କ ପାଖରେ ପହଞ୍ଚି କହିଲେ, କୁନ୍ତୀକୁ କ'ଣ ଡାକନ୍ତି ଜାଣିଛନ୍ତି?
ପିଉସୀ ମା।
ହଁ, ସମ୍ପର୍କରେ ତାଙ୍କର ପିଉସୀ ହୁଅନ୍ତି, ମାନେ ନାନୀ। ଆଜିକାଲି ଶବ୍ଦ ଆମେ ନାନୀ କହିବା, ଆମେ ଡାକ ତ ସେୟା ସବୁ ଥାଏ ନା ନାହିଁ? କହିଲେ, ନାନୀ, ମୋତେ ଏବେ ଆପଣଙ୍କ ଠାରୁ ବିଦାୟ ଦିଅନ୍ତୁ। କୁନ୍ତୀ ଆଶ୍ଚର୍ଯ୍ୟ ହେଲେ, ଆପଣ କ'ଣ ଏବେ ବାହାରୁଛନ୍ତି? କହିଲେ, ମୋର ଏବେ ଆଉ କାମ କ'ଣ? ଆପଣଙ୍କ ପୁଅମାନେ ରାଜା ହେଲେ, ଶତ୍ରୁ ମରିଗଲେ, ଆପଣଙ୍କର ଆଉ କେହି ଶତ୍ରୁ ବର୍ତ୍ତମାନ ନାହାନ୍ତି, ବାଟରେ ଆପଣଙ୍କୁ କଣ୍ଟା ଦେଲା ଭଳିଆ ଲୋକ କେହି ନା ଅଛନ୍ତି କେହି? ଆଉ ଆପଣଙ୍କୁ ସେତେବେଳେ 100 ଭାଇମାନେ, ଶକୁନି ଥିଲା, ଜରାସନ୍ଧ ଥିଲେ, ଶିଶୁପାଳ ଥିଲା, ସେମାନେ ସମସ୍ତେ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ। ତାଙ୍କ ଅତ୍ୟାଚାରରୁ ତୁମ ପୁଅମାନଙ୍କୁ ରକ୍ଷା କରିବା ପାଇଁ ମୁଁ ବାଧ୍ୟ ହେଇକି ପ୍ରବେଶ କରିଥିଲି। ଆଉ ମୁଁ ଯଦି ପ୍ରଥମରୁ ପ୍ରବେଶ କରିଥାନ୍ତି, ତାହେଲେ ତୁମ ପୁଅମାନେ ଏଭଳି ଭୁଲ କାର୍ଯ୍ୟ କରିନଥାନ୍ତେ। କହିଲେ, ମାନେ? କହିଲେ, ମୁଁ ଥିଲେ ତୁମ ପୁଅମାନେ ଜୁଆ ଖେଳିନଥାନ୍ତେ, ଆଉ ଜୁଆ ନ ଖେଳିଥିଲେ ଏଭଳି ସମସ୍ୟା ହେଇନଥାନ୍ତା। ଆଉ ଜୁଆ ଖେଳିଲେ ବୋଲି ପ୍ରଥମେ ରାଜ୍ୟ ଗଲା, ତାପରେ ଭାଇମାନେ ଗଲେ, ଶେଷକୁ ଭାବପ୍ରବଣ ସ୍ତ୍ରୀକୁ ଦେଲେ, ଏ ସବୁଗୁଡ଼ିକ ଭୁଲ ହେଇନଥାନ୍ତା। ରାଜ୍ୟ ଗଲା ବୋଲି ସିନା ଦୁର୍ଯ୍ୟୋଧନ ତୁମକୁ କହିଲା ତୁମେ 12 ବର୍ଷ ବନରେ ରୁହ, ରାଜ୍ୟ ଗଲା ବୋଲି ସିନା ତୁମକୁ ସେ ଅଜ୍ଞାତବାସରେ ପଠେଇଲା, ଏସବୁ ହେଇନଥାନ୍ତା। ଯାହା ହଉ, ଈଶ୍ୱରଙ୍କର ଲୀଳା, ଯାହା ତ ହେଇଗଲାଣି ହେଇଗଲାଣି। ଇଏ ସବୁ ସତ୍ତ୍ୱେ ବି ଆପଣଙ୍କର 5 ପୁତ୍ର ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ନା କିଏ ମରିଯାଇଛନ୍ତି? ସୁରକ୍ଷିତ ଅଛନ୍ତି। ତାଙ୍କର 100 ଭାଇ ମରିଛନ୍ତି, ଆପଣଙ୍କର ତ ଜୟ ହେଇଛି। ଜୟ ଦୁଇ ପ୍ରକାର ହେଇଛି, ରାଜ୍ୟରେ ବି ଜୟ ହେଇଛି, ଶତ୍ରୁ ଭାଇମାନଙ୍କର ମଧ୍ୟ ମରିଯିବା ଦ୍ୱାରା ଶତ୍ରୁମାନଙ୍କ ଠାରୁ ମଧ୍ୟ ଜୟ ହେଇଛି। କ'ଣ ଏଥିରେ ଅସୁବିଧା? ରାଜ୍ୟ ବି ଜୟ କରିଛ, ଶତ୍ରୁମାନଙ୍କୁ ବି ଜୟ କରିଛ।
ଯେଉଁମାନେ ତୁମକୁ ପଶା ଖେଳେଇଥିଲେ, ଯେଉଁମାନେ ତୁମ ସ୍ତ୍ରୀକୁ ରାଜସଭାରେ ମାନେ ଉଲଗ୍ନ କରି ତୁମକୁ ଲଜ୍ଜିତ କରିଥିଲେ, ତୁମକୁ ଅପମାନ ଦେଇଥିଲେ, ଯେଉଁମାନେ ତୁମକୁ ଯେଉଁ ଘରେ ରହିକି ପୋଡ଼ିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କର ପରାଜୟ କୁଆଡ଼େ ହେଇନି, ସେମାନେ ମଧ୍ୟ ଇହ ଧାମରେ ଆଉ ନାହାନ୍ତି। ଆଉ ମୋର କାମ କ'ଣ ଆପଣଙ୍କ ପାଖରେ? କୁନ୍ତି କହିଲେ, ତମେ କ'ଣ ପାଇଁ ଆସିଥିଲ ଆମ ପାଖକୁ? ଆରେ ଭାଇ ଭଉଣୀ କଥା କଥାବାର୍ତ୍ତା ସେ ଯେମିତି ହତାବାର୍ତ୍ତା ହେବା କଥା ହେଉଛି, ଆଉ କ'ଣ? ଅର୍ଜୁନ ଶ୍ରୀକୃଷ୍ଣ କଥା ବନ୍ଧୁ ଭଳିଆ ହେଉଥିଲେ, ବର୍ତ୍ତମାନ କୁନ୍ତି ଶ୍ରୀକୃଷ୍ଣ କି କଥାବାର୍ତ୍ତା ହେଉଛନ୍ତି? କହିଲେ, ତମେ ଆମ ଘରକୁ କ'ଣ ପାଇଁ ଆସିଥିଲ? କହିଲେ, ନାଇଁ, ଆପଣ ସ୍ମରଣ କଲେ, ମୁଁ ଦେଖିଲି ମୋର ନିଜର ଲୋକମାନଙ୍କ ପାଖରେ କିଛି ବିପଦ ପଡ଼ିଛି, ମୁଁ ରାଜକାର୍ଯ୍ୟ ପରିହାର କରି ଆସିଥିଲି। ଆଉ ଆସି ମଧ୍ୟ ମୁଁ ଯେଉଁ କାର୍ଯ୍ୟ କରିଛି ଆପଣ କେବେ ଭାବିପାରିବେନି। ଆପଣ ମୋତେ କହିନାହାନ୍ତି, କିନ୍ତୁ ମୁଁ ସ୍ୱୟଂ କରିଛି। ଆପଣ ମୋତେ କହିନାହାନ୍ତି ଦୂତ ହେଇଯାଆନ୍ତୁ, କିନ୍ତୁ ମୁଁ ଯଦିଓ ସେଥିରେ ଯୁଧିଷ୍ଠିରଙ୍କର ସମ୍ମତି ଥିଲା, କିନ୍ତୁ ମୁଁ ଭାବିଲି ଭାଇ ଯାଇକି ଭାଇକୁ କହିଲେ କାଳେ କଥା ମାନିବ କି ନ ମାନିବ, ମୁଁ ଯାଇ ମାଗିଲେ ବୋଧେ କଥା ମାନିଯିବ, ଏଥିପାଇଁ ସେ କାମ ବି କଲି। ଶେଷରେ ମୁଁ ନିଜେ ସ୍ୱୟଂ ନିଜେ ରାଜି ହେଇ ଅର୍ଜୁନର ରଥରେ ସାରଥି ହେଲି। ଦୁର୍ଯ୍ୟୋଧନ ମୋର ସବୁ ସୈନ୍ୟକୁ ନେଇଗଲା। ଆପଣ ଜାଣିଛନ୍ତି ତ, ଯେତେବେଳେ ଶୋଇବା ପ୍ରଥମେ ଦେଖାହେଲା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ମାଗିଲେ ମୋତେ ସୈନ୍ୟ ଦେଇଦିଅନ୍ତୁ, ସୈନ୍ୟ ନେଇଗଲେ। ବାକି ଥିଲି ମୁଁ। ତମ ପୁଅ କହିଲା ଯେ ମୋର ଆପଣ ସାହାଯ୍ୟ କରନ୍ତୁ, ସେ କହିଲେ ମୁଁ ଆପଣଙ୍କୁ ଚାହେଁ, ମୁଁ ରହିଲି। ସେ ମୋତେ ଶେଷକୁ ମୋତେ ସାରଥି କଲା। ମୁଁ ଏଡ଼େ ବଡ଼ ରାଜା, ମୋତେ ସାରଥି କଲା, ମୋତେ ଡ୍ରାଇଭର କଲା। ସାରଥି ମାନେ କ'ଣ? ରଥ ଚଳନା କରିବା କଥା, ଆଉ କ'ଣ? ମୁଁ ତମ ପୁଅର ଶେଷକୁ ସାରଥି ହେଲି। ଆଉ କ'ଣ କରିଥାନ୍ତି? ବିପଦ ବେଳେ ଯେତିକି ସାହାଯ୍ୟ ଜଣେ ବନ୍ଧୁ କରିବା କଥା, ମୁଁ ସେଥିରୁ ତ ଟିକିଏ ହେଲେ ବଞ୍ଚିତ କରିନି। ତମକୁ ସୁଖରେ ରଖିବା ପାଇଁ, ଭଲରେ ରଖିବା ପାଇଁ ସବୁ କାମ କଲି, ସେତିକିବେଳେ ଆସିଥିଲି। ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରୁଛନ୍ତି, ଆପଣ ଆମ ପାଖକୁ ଆସିଥିଲେ କାହିଁକି? ଆମ ଏଇଥିପାଇଁ ଆସିଥିଲେ। କାମ ତ ମୋର ଗୋଟିଏ ଥିଲା ଯେ ଆପଣଙ୍କ ବିପଦରେ ପଡ଼ିଥିଲା ବେଳେ ଆପଣଙ୍କ ବିପଦରୁ ମୁକ୍ତ କରିବା ଏବଂ ଆପଣଙ୍କୁ ଆପଣଙ୍କର ପୂର୍ବ ସମ୍ମାନ ଫେରାଇ ଦେବା, ଏଇ ତ ଉଦ୍ଦେଶ୍ୟ। ଆଉ ତାହା ହିଁ ହେଲା। ତାହା ହେଇଛି ମାନେ ଆପଣଙ୍କର ଶତ୍ରୁମାନଙ୍କର ପରାଜୟ ହେଇଛି, ଆପଣଙ୍କର ବର୍ତ୍ତମାନ ବିଜୟ ହେଇଛି। ଆପଣ ତ ବର୍ତ୍ତମାନ ଖୁସି ହେବା କଥା। ଆପଣ ଯେତେବେଳେ ଖୁସି ଅଛନ୍ତି ସେତେବେଳେ ମୁଁ ବିଦାୟ ନେଲି, ଅସୁବିଧା କ'ଣ ହେଲା? ମୁଁ ବିଦାୟ ନେବାକୁ ଚାହୁଁଛି, ଏଥିରେ ଅସୁବିଧା କ'ଣ? ତେଣୁ ସେତେବେଳେ ବିଦାୟ ନେବାକୁ ଚାହିଁବା ବେଳେ କୁନ୍ତି କହିଲେ, କୃଷ୍ଣ, ଯେହେତୁ ଶ୍ରଦ୍ଧାର ସହିତ ତାକୁ ଡାକନ୍ତି କୃଷ୍ଣ, ବଡ଼ ପିଇସି ନା, ବୟସରେ ବଡ଼ ଏବଂ କୃଷ୍ଣଙ୍କୁ ଅଧିକ ଶ୍ରଦ୍ଧା କରନ୍ତି। କହିଲେ, ତମେ ବିପଦ ପାଇଁ ଆସିନଥିଲ, ତମକୁ ବିପଦରେ ମୁଁ ପ୍ରାର୍ଥନା କରିଥିଲି ବୋଲି ଆସିଥିଲ। କହିଲେ, ଆପଣ ତ ଏକୁଟିଆ ପ୍ରାର୍ଥନା କରିନାହାନ୍ତି, ମୋତେ ତ ବହୁତ ବନ୍ଧୁ ଖୋଜିଛନ୍ତି, ମୋତେ ତ ସମସ୍ତେ ଡାକିଛନ୍ତି। କାହିଁକିନା ଦୁର୍ଯ୍ୟୋଧନ ଯଦିଓ ମୋତେ ଗାଳି ଦିଏ, କିନ୍ତୁ ସେ ଜାଣିଛି ଦୁର୍ଯ୍ୟୋଧନ ମଧ୍ୟ ପ୍ରାର୍ଥନା କରୁଛି କେମିତି ଯତୁ ଗୃହରେ ପାଣ୍ଡବମାନେ ମରିଯାଇଥାନ୍ତେ କି, ହେ କୃଷ୍ଣ ଟିକେ ମୋତେ ସାହାଯ୍ୟ କର। ମୋତେ ଶତ୍ରୁ ବି ସାହାଯ୍ୟ ମାଗିଛି, ମିତ୍ର ବି ସାହାଯ୍ୟ ମାଗିଛି। ମୁଁ ଶୋଇଥିଲା ବେଳେ ମୁଁ ଛଳନାରେ ଶୁଏ, ଜାଣିକି ଶୁଏ। ଅର୍ଜୁନ ମୋର ପାଦ ପାଖରେ ଥିଲା, ଏ ମୋ ମୁଣ୍ଡ ପାଖରେ ଥିଲା, ସେ ପ୍ରଥମେ ଦେଖିଲେ, ସେ ମୋ ସୈନ୍ୟକୁ ନେଇଗଲେ। ସେ ବି ମୋର ପ୍ରାର୍ଥନା କରିଥିଲା ନା ନାହିଁ? ଦୁର୍ଯ୍ୟୋଧନ ବି ମୋତେ ପ୍ରାର୍ଥନା କରିଥିଲା ମୋତେ ସୈନ୍ୟ ଦେଇଦିଅ ବୋଲି, ମୁଁ ତ ତାକୁ ନିରାଶ କରିନି। ଯେମିତି ଆପଣ ମୋତେ ପ୍ରାର୍ଥନା କରିଥିଲେ, ମୁଁ ଆପଣଙ୍କୁ କାହିଁ ନିରାଶ କରିବି? ଆପଣଙ୍କ ପାଖକୁ ଆସିଥିଲି, ଯେତିକି ମୋର କରିବା କଥା କରିଥିଲି। ଏବେ ଆପଣଙ୍କ ପୁଅମାନେ ଜୟ କରିଗଲେ, ରାଜ୍ୟ ଜୟ କରିଦେଲେ, ସୁଖରେ ରହିଲେ, ଏବେ ମୋତେ ବିଦାୟ ଦିଅନ୍ତୁ। କୁନ୍ତି କହିଲେ, କୃଷ୍ଣ, ମୁଁ ତୁମକୁ ବିଦାୟ ଦେବା ପାଇଁ ମୁଁ ମନା କରୁନି, କାରଣ ମୁଁ ଜାଣୁଛି ତମେ ଅନେକ ଦିନ ନିଜର ରାଜସୁଖକୁ ପରିତ୍ୟାଗ କରି ଆମ ସହିତ ବଣରେ ବୁଲିଛ, ଆମ ସହିତ ଯେତେ ଯେଉଁ ଖାଦ୍ୟ ଆମେ ଖାଇଛୁ ଆମ ଖାଦ୍ୟ ଖାଇଛ, ଆମକୁ ବିପଦରେ ବହୁତ ପରାମର୍ଶ ଦେଇଛ, ଆଉ କୃଷ୍ଣଙ୍କ ସମ୍ମାନ ରକ୍ଷା କରିବା ପାଇଁ ତମେ କେତେ ଯେ ତ୍ୟାଗ ନ କରିଛ। ନହେଲେ ବଧୂଟି ରାଜସଭାରେ ଉଲଗ୍ନ ହେଇଥିଲେ ଆମମାନଙ୍କର ମୁହଁ ଏତେ ତଳକୁ ହେଇଥାନ୍ତା ଯେ ଆମେ ଆଉ କେଉଁଠି ମୁହଁ ଦେଖେଇ ଯିବା ଭଳି ଶକ୍ତି ସାମର୍ଥ୍ୟ ନଥାନ୍ତା। ଯଦି ଗୋଟାଏ ନାରୀକୁ ରାଜସଭାରେ ଉଲଗ୍ନ କରୁଥିଲା ବେଳେ ତମେ ଯଦି ସାହାଯ୍ୟ କରିନଥାନ୍ତ, ତାହେଲେ ଆଜି ଆମେ କ'ଣ ଏଇଭଳି ସମ୍ମାନର ସହିତ ବଞ୍ଚିବାର ଅଧିକାରୀ ହେଇପାରିଥାନ୍ତୁ? ସେଥିପାଇଁ ମୁଁ ତୁମ ପାଖରେ ଋଣୀ। କିନ୍ତୁ ଆପଣ ବର୍ତ୍ତମାନ ଯେତେବେଳେ ତମେ ଯେତେବେଳେ ବର୍ତ୍ତମାନ ଯିବାକୁ ଚାହୁଁଛ, ମୋ ଠାରୁ ପ୍ରତ୍ୟାବର୍ତ୍ତନ ଫେରିଯିବାକୁ ଚାହୁଁଛ, ମୁଁ ସେତେବେଳେ ସେଇ ଦୁଃଖର କଥା ଗୁଡ଼ିକ ମନେ ପଡ଼ୁଛି। ମୁଁ ମାନୁଛି ତମର ବି ସଂସାର ଅଛି, ତମର ବି ରାଜ୍ୟ ଅଛି, ତମ ରାଜ୍ୟକୁ ତମେ ଶାସନ କରିବ, ତମ ରାଜ୍ୟର ପ୍ରଜାମାନଙ୍କୁ ଭଲରେ ରଖିବ, ଏଇ ଜଣେ ରାଜାର କାର୍ଯ୍ୟ। କିନ୍ତୁ ମୋ ଠାରୁ ବିଦାୟ ନେବା ପୂର୍ବରୁ ମୁଁ ଅନୁରୋଧ କରୁଛି, ମୋର ପୁତ୍ରମାନେ ରାଜଗାଦିରେ ବସି ସେଇ ସୁଖକୁ ଆହରଣ କରିବା ପର୍ଯ୍ୟନ୍ତ, ନିଜର ସ୍ଥିତିକୁ ଆସିବା ପର୍ଯ୍ୟନ୍ତ ଆଉ କିଛି ଦିନ ତମେ ମୋ ଘରେ ଟିକେ ରହିଯାଅ। କୃଷ୍ଣ ପୁଣି କହିଲେ, କୃଷ୍ଣଙ୍କୁ ଉତ୍ତର ଦେବାକୁ ଆସେନି। ଯେଉଁ କୃଷ୍ଣ ଉତ୍ତର ଦେଲେ ବୋଲି ଆମେ ଭଗବତ ଗୀତା ପାଇଲେ, ଯେଉଁ ଅର୍ଜୁନ ପ୍ରଶ୍ନ ପଚାରିଲା ବୋଲି ଆମେ ଭଗବତ ଗୀତା ପାଇଲେ। ଯଦି ଅର୍ଜୁନ ପ୍ରଶ୍ନ ପଚାରି ନଥାନ୍ତା, ଉତ୍ତର ଯଦି ଶ୍ରୀକୃଷ୍ଣ ଦେଇନଥାନ୍ତେ, ଗୀତା ଭଳିଆ ଶାସ୍ତ୍ର ଆମେ ପାଇଥାନ୍ତେ? ତେଣୁ ସେ କୃଷ୍ଣଙ୍କୁ ଉତ୍ତର ଦେବାରେ ଅଭାବ ନାହିଁ। କହିଲେ, ଆପଣଙ୍କ ରାଜଗାଦି ତ ବର୍ତ୍ତମାନ ସୁରକ୍ଷିତ, ଯୁଧିଷ୍ଠିର ମହାରାଜ ତ ବର୍ତ୍ତମାନ ରାଜଗାଦିରେ ବସିଛନ୍ତି। ଯେଉଁ ରାଜଗାଦି ପାଖରେ ଚାରି ଭାଇ ଚାରିଟି ସିଂହାସନରେ ଦୁଇ ପଟରେ ଦୁଇ ଦୁଇ ଭାଇ ବସିଛନ୍ତି, ଗୋଟେ ପଟରେ ଅର୍ଜୁନ ଭୀମ ବସିଛନ୍ତି, ଆର ପଟରେ ନକୁଳ ସହଦେବ ବସିଛନ୍ତି। କହିଲେ, ବସିଛନ୍ତି ଯେ ଯୁଧିଷ୍ଠିରଙ୍କ ମନରେ ଯେଉଁ ଦୁଃଖ ଓ ଯନ୍ତ୍ରଣା ତମେ କ'ଣ ଅନୁଭବ କରିପାରୁନ? କୃଷ୍ଣ ହସି କହିଲେ, ନାନୀ, ପିଉସୀକୁ ନାନୀ ବୋଲି ଡାକନ୍ତି ତ, କହିଲେ ନାନୀ, ମୁଁ ବିଦାୟ ନେବାର ଯଦି ଅନେକ କାରଣ ଥାଏ, ତା ଭିତରୁ ଗୋଟିଏ କାରଣ ହେଉଛି ଯୁଧିଷ୍ଠିରଙ୍କର ଦୁଃଖ। ଯୁଧିଷ୍ଠିରଙ୍କର ଦୁଃଖ କ'ଣ? କିଏ ପଚାରିଲେ? ନାନୀ ପଚାରିଲେ, କ'ଣ ଯୁଧିଷ୍ଠିର ଦୁଃଖ? ମୁଁ ମା ହେଇ ଜାଣିପାରିଲିନି, ତମେ ଜାଣିଲ। କହିଲେ, ଯୁଧିଷ୍ଠିର ଚାହୁଁଥିଲେ ଯେ ମୁଁ ଏପରି ଏକ ରାଜ୍ୟର ରାଜା ହେବି, ସେଥିପାଇଁ ସେ ଚେଷ୍ଟା କରିଥିଲେ ଭାଇ ଭାଇମାନଙ୍କ ଭିତରେ ମିଶ୍ରଣ କରିବାକୁ, ବହୁ ଚେଷ୍ଟା କରିଛନ୍ତି। ଆମେ ସବୁ ଭାଇ ବସିବୁ, ଆମ ଗାନ୍ଧାରୀ ମା ବି ବସିବ। ଯେଉଁ ଗାନ୍ଧାରୀଙ୍କୁ ଆଶୀର୍ବାଦ ନେବା ପାଇଁ ଯାଇଥିଲେ ଯୁଦ୍ଧ କରିବା ସମୟରେ, ଜାଣିଛନ୍ତି ସେ ତାଙ୍କର ପୁତ୍ରମାନେ ଆମକୁ ଏତେ ହଇରାଣ କରିବେ, ଆମ ସହିତ ଯୁଦ୍ଧ କରିବେ, କିନ୍ତୁ ଗାନ୍ଧାରୀଙ୍କ ପାଖକୁ ଆଶୀର୍ବାଦ ପାଇଁ ଯାଇଥିଲେ ନା ନାହିଁ? ଗାନ୍ଧାରୀ କିଏ ଆଶୀର୍ବାଦ ଦେଇଥିଲେ? ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତେଣୁ ଏଇ ଗାନ୍ଧାରୀ ଯେଉଁ ଆଶୀର୍ବାଦ ଦେବାକୁ ଚାହିଁଥିଲେ, ଆଶୀର୍ବାଦ ଦେଲେ, ତା ସତ୍ତ୍ୱେ ବି ଯୁଧିଷ୍ଠିର ଚାହୁଁଥିଲେ ମୋର ମା, ମୋର ଭାଇମାନଙ୍କର ମା, ଏମାନେ ରାଜମାତା ହେବେ, ମୋର ଭାଇମାନେ ମୋ ରାଜା ସହିତ, ମୁଁ ଯେତେବେଳେ ରାଜା ହେଇକି ସିଂହାସନରେ ବସିଥିବି, ମୋ ଭାଇମାନେ ମୋ ସାଙ୍ଗରେ ବସିଥିବେ। କିନ୍ତୁ ଆଜି ଦେଖୁଛନ୍ତି ପାଞ୍ଚଟି ଭାଇ ବ୍ୟତୀତ, ମୋ ତାଙ୍କୁ ଛାଡ଼ିଦେଲେ ଚାରି ଭାଇ ବ୍ୟତୀତ ଆଉ 100 ଭାଇଙ୍କୁ ଦେଖିବାକୁ ପାଉନାହାନ୍ତି। ଏଇ ଅଭାବରେ ଯୁଧିଷ୍ଠିର ବର୍ତ୍ତମାନ ଦୁଃଖିତ। ରାଜ୍ୟ ଶାସନ କରିବେ କ'ଣ? ବର୍ତ୍ତମାନ ସେ ସ୍ୱର୍ଗଗମନ କରିବା ପାଇଁ, ଅର୍ଥ ନିଜେ ସନ୍ନ୍ୟାସ ଧର୍ମ ପାଳନ କରି ରାଜଗାଦି ଛାଡ଼ିବା ପାଇଁ ଚିନ୍ତନ କରୁଛନ୍ତି। ତାହା ହିଁ ହେଲାନି କି? ପରବର୍ତ୍ତୀ କ୍ଷେତ୍ରରେ ସେ ହିମାଳୟ ପାଦଦେଶରେ ଚଢ଼ିଲେ, ଆମେ ତ ଶାସ୍ତ୍ରରେ ପଢ଼ିଛନ୍ତି। କୁନ୍ତି କହିଲେ, ତାହା ତ ସମ୍ଭବ ହେଇପାରିବ ନାହିଁ, କାହିଁକିନା ଯେଉଁମାନେ ଥରେ ମୃତ୍ୟୁ ଲାଭ କରିଛନ୍ତି ସେମାନେ କ'ଣ କେବେ ପୁନର୍ଜୀବିତ ପାଇ ଆସିବେ? ଯୁଧିଷ୍ଠିର ଯାହା ଚାହୁଁଛି ତାହା କ'ଣ କେବେ ସମ୍ଭବ? କୃଷ୍ଣ କହିଲେ, ତାହା ସମ୍ଭବ ନୁହେଁ। କିନ୍ତୁ ସେ ବର୍ତ୍ତମାନ ରାଜା ହେଲା ଭଳି ମାନସିକତାରେ ଆଉ ନାହାନ୍ତି, କାରଣ ପ୍ରଜା ବୋଲି କେହି ନାହାନ୍ତି। ଯୁଦ୍ଧ କ୍ଷେତ୍ରରେ ସମସ୍ତ ପ୍ରଜା ଯୁଦ୍ଧ କରି ଚାଲି ଯାଇଛନ୍ତି। ପ୍ରଜା କହିଲେ ଗୋଟାଏ ବାଳକ, ଗୋଟେ ଶିଶୁ, କିଛି ବିଧବା, ବାସ୍ ଏଇମାନେ ହେଉଛନ୍ତି ବର୍ତ୍ତମାନ, ଆଉ କିଛି ଅତି ଛୋଟ ବୟସର ଯୁବତୀମାନେ। ରାଜାରେ ତ ଯୁଦ୍ଧ କ୍ଷେତ୍ରରେ ତ ସାଧାରଣ ଯୁବକ ଠାରୁ ଆରମ୍ଭ କରି ବୃଦ୍ଧ ପ୍ରୌଢ଼ ସମସ୍ତେ ଯୁଦ୍ଧ କଲେ। ରାଜ୍ୟରେ ଅଛି କ'ଣ? କାହା ଉପରେ ସେ ରାଜା ହେବେ? କ'ଣ ଭୂମିଟା ଉପରେ ରାଜା ହେବେ? ଲୋକ ପ୍ରଜାମାନଙ୍କର ରାଜା ହୁଏ ନା ଭୂମିର ରାଜା ହୁଏ? ବର୍ତ୍ତମାନ ଆପଣମାନେ କାହାର ରାଜା ଜାଣିଛନ୍ତି ନା? ନିଜ ପିଲାମାନଙ୍କର ରାଜା ନୁହନ୍ତି, ଜମିର ରାଜା। ପିଲାମାନେ ବର୍ତ୍ତମାନ ଆପଣଙ୍କ ଆୟତରେ ନାହାନ୍ତି। ଆପଣଙ୍କ ପିଲା କଥା କହୁନି ବା ସମାଜରେ ବର୍ତ୍ତମାନ ଦେଖିବା, ବାପାଙ୍କ ଆୟତରେ ପୁଅମାନେ ଅଛନ୍ତି? ପ୍ରଜାମାନଙ୍କ ପାଇଁ ବର୍ତ୍ତମାନ ରାଜା ନୁହେଁ, ଭୂମିର ରାଜା। ମୋର 10 ଏକର ଜାଗା, ମୋର ଏମିତି ଗାଡ଼ି, ଏମିତି ଏ କଥା କହୁଛନ୍ତି ନା ନାଇଁ? କେଉଁଥିରେ ରାଜା? ଧନ ସମ୍ପତ୍ତିରେ ରାଜା, କିନ୍ତୁ ସନ୍ତାନ ସନ୍ତତି ଉପରେ ବର୍ତ୍ତମାନ ଆଉ ରାଜତ୍ୱ ନାହିଁ। କ'ଣ ମିଳିଲା ଜୀବନରେ? କ'ଣ ବୁଝୁଛ ତ? ଏକୁ ଖୋଜିବ ଗଲେ। କୁନ୍ତି କହିଲେ, ଯୁଧିଷ୍ଠିରକୁ ମୁଁ ବହୁତ ବୁଝେଇଛି, ମୁଁ ଜାଣିଛି ଯୁଦ୍ଧ ହେଲେ ତାହା ହିଁ ପରିଣତି ହୁଏ। ଯୁଧିଷ୍ଠିର ମାନିଥିଲା, କିନ୍ତୁ ତମେ ତ ବାଧ୍ୟ ହେଇକି, ତମେ ତ ବି ନିଜେ କହିଛ ଯୁଦ୍ଧ କର ବୋଲି। କହିଲେ ହଁ, ମୁଁ ଯେତେବେଳେ ସାମଦାନ ଯେତେବେଳେ ପରାଜିତ ହେଲା ସେତେବେଳେ ମୁଁ କ'ଣ କରିବି କହିଲି? ମୁଁ ଦୁର୍ଯ୍ୟୋଧନକୁ କହିଲି ସାମଦାନ ପରାଜିତ ହେଲା, ବର୍ତ୍ତମାନ ଯୁଦ୍ଧ କରିବାର ନାହିଁ। ଯୁଦ୍ଧ କରିବାକୁ ବାଧ୍ୟ ହେଇକି ମୁଁ ଆପଣଙ୍କୁ କହିଥିଲି, ଯୁଦ୍ଧ ବି ହେଲା, ମୁଁ ନିଜେ ନିୟନ୍ତ୍ରଣ କରିଛି, ନିଜେ ସାରଥି ହେଇଛି, ସବୁ କାମ କରିଛି। କହିଲେ ଏବେ ଆଉ କ'ଣ ଦରକାର? ଏବେ ତ ଆପଣଙ୍କ ପୁଅ ରାଜା ହେଲେ, ମୋତେ ବି ବିଦାୟ ଦିଅନ୍ତୁ। ବିଦାୟ ଦେବାକୁ ଗଲାବେଳେ କୁନ୍ତି ଯେତେବେଳେ କହିଲେ, ମୁଁ ତୁମକୁ ଆଉ ତୃତୀୟ ଥର କହି ଅଟକେଇ ପାରିବି ନାହିଁ, କିନ୍ତୁ ମୁଁ ଗୋଟିଏ ଅନୁରୋଧ କରୁଛି।
କହିଲେ, ଭଉଣୀ, ମୋତେ ତୁମେ ଅନୁରୋଧ କ'ଣ କରୁଛ? ଆଦେଶ ଦିଅନ୍ତୁ। କାରଣ ଇଏ ସାନ, ସେ ବଡ଼ ନା। ମୋତେ ଆଦେଶ ଦିଅନ୍ତୁ, ଆପଣ ଅନୁରୋଧ କ'ଣ କରୁଛନ୍ତି? ସେ କହିଲେ, ଯଦି ବିପଦ ପଡ଼ିବା ବେଳେ ଆପଣ ଆସୁଛନ୍ତି, ଶ୍ରୀକୃଷ୍ଣ କ'ଣ ପାଇଁ ଆସିଥିଲେ? ବିପଦ ପଡ଼ିଥିଲା ବେଳେ। ତାହେଲେ ସମ୍ପଦ ବେଳେ ଆପଣ ରହିବେ ନା ଚାଲିଯିବେ? ବିପଦ ସମୟରେ ଯିଏ ଆସେ, ସମ୍ପଦ ସମୟରେ ତାର ଆବଶ୍ୟକତା ନଥାଏ। କାହିଁକି ନା ବନ୍ଧୁ ଭଲରେ ଅଛି, ମୋର ଯିବାର କ'ଣ ଦରକାର? ବନ୍ଧୁ ବିପଦରେ ପଡ଼ିଛି, ମୁଁ ତା ଘରେ ଯାଇ ଠିଆ ହେବି। କ'ଣ ବୁଝୁଛନ୍ତି? କିନ୍ତୁ ଆଜି ସମାଜରେ ଓଲଟା, ସମ୍ପଦ ବେଳେ ସର୍ବେ ସଖା, ବିପଦେ ଆଉ ବୁଝୁଛନ୍ତି, ଆମେ ସେରକମ ବନ୍ଧୁ ଆଉ। କିନ୍ତୁ ଶ୍ରୀକୃଷ୍ଣ କ'ଣ ସେଇ ବନ୍ଧୁ ଥିଲେ କି? ଶ୍ରୀକୃଷ୍ଣ କ'ଣ ଥିଲେ? ବିପଦ ବେଳେ ସଖା ହେଇ ଆସିଥିଲେ, ସମ୍ପଦ ବେଳେ ବିଦାୟ ନେଉଛନ୍ତି। ବୁଝିପାରୁଛନ୍ତି ତ? ଜୀବନରେ କ'ଣ ଶିଖିବା? ଶ୍ରୀକୃଷ୍ଣଙ୍କ ନାଁକୁ ତ ବହୁତ କୀର୍ତ୍ତନ କରୁଛେ ଆମେ। ଶ୍ରୀକୃଷ୍ଣଙ୍କ ନାଁରେ କେତେ କୀର୍ତ୍ତନ କରି କେତେ ନାମ ଜପୁଛେ। ଶ୍ରୀକୃଷ୍ଣଙ୍କର ଗୋଟିଏ ଆଦର୍ଶ ଯଦି ଜୀବନରେ ପାଳନ କରନ୍ତେ, ମନୁଷ୍ୟ ଜୀବନ ଧନ୍ୟ ହେଇଯାଆନ୍ତା। ହେଲେ ଦେଖ, ତମକୁ ଛାଡ଼ିବା ପାଇଁ, ତମକୁ ଛାଡ଼ିଦେଲେ କ'ଣ ପାଇବି? ସମ୍ପଦ ପାଇବି। ଦୁଇଟା କଥା ତ। ବିପଦ ବେଳେ ତମେ ମୋ ନିକଟକୁ ଆସିଥିଲ, ଆଜି ସମ୍ପଦ ବେଳେ ତୁମେ କ'ଣ କରୁଛ? ମୋତେ ଛାଡ଼ିକି ଯିବ। ବିପଦକୁ ବରଂ ସମ୍ପଦକୁ ଗୋଡ଼ରେ ଆଡ଼େଇ ଦେଇ ବିପଦକୁ ବରଣ କରିବି, କିନ୍ତୁ ତମକୁ ମୋ ପାଖରୁ ଛାଡ଼ି ପାରିବି ନାହିଁ। କଥାଟା ବୁଝିପାରୁଛ? ସମ୍ଭବ କେବେ? ଆମ ଜୀବନକୁ ପ୍ରୟୋଗ କରିବା। ସେ କହିଲେ, ବିପଦ ସନ୍ତୁ ନ ଶଶ୍ୱତ ଯତ୍ର ତତ୍ର ଜଗତଗୁରୁ। କହିଲେ, ହେ କୃଷ୍ଣ, ମୁଁ ପ୍ରାତକାଳରୁ ପୁଣି ତା ପରଦିନ ପ୍ରାତକାଳ ପର୍ଯ୍ୟନ୍ତ, ଅର୍ଥ ପୂର୍ଣ୍ଣ ଗୋଟାଏ ଦିନ ବିପଦକୁ ବରଂ ପ୍ରାର୍ଥନା କରିବି, ହେ ପ୍ରଭୁ, ଏ ସଂସାରରେ ଯେତେ ଦୁଃଖ ଅଛି ମୋତେ ଦେଇଦିଅ, କିନ୍ତୁ ମୋତେ ଶ୍ରୀକୃଷ୍ଣଙ୍କ ଠାରୁ କେବେ ବିଚ୍ଛେଦ କରନା। କାରଣ ତମେ ଅଛ ବୋଲି ମୋ ପିଲାମାନେ ଜୀବନ ଧାରଣ କରିଛନ୍ତି, ମୋ ଭିତରେ ଗୋଟେ ବଞ୍ଚିବାର ଆଗ୍ରହ ସୃଷ୍ଟି ହୋଇଛି। ବଧୂ ଦ୍ରୌପଦୀ ଏ ସମସ୍ତ ଅପମାନକୁ ମାନେ ନିର୍ବିକାର ଚିତ୍ତରେ ସହି କେବଳ ତମର ଆଶୀର୍ବାଦରେ ବଞ୍ଚି ରହିଛି। ଆଉ ତମେ ଯଦି ମୋ ଠାରୁ ଚାଲିଯିବ, ଏ ସମ୍ପଦ ଆମର କ'ଣ ହେବ? ରାଜଗାଦି ରାଜଗାଦି ଭଳିଆ ଲାଗିବ ନା? ଯୁଧିଷ୍ଠିର ରାଜଗାଦିରେ ବସୁଛି ନା ଆମେ କେହି ଶାନ୍ତିରେ ବସିଛୁ? ଆପଣଙ୍କ ପାଖରେ ଦୁଇଟା ବର୍ତ୍ତମାନ ବିକଳ୍ପ ଦିଆଗଲା। ଆପଣ ବନ୍ଧୁ ଚାହାନ୍ତି ନା ସମ୍ପତ୍ତି ଚାହାନ୍ତି? ଜଣେ କହିବ, ସମ୍ପତ୍ତି ହେଲେ ମୁଁ ରହିବି ନାହିଁ, ମୁଁ ରହିଲେ ସମ୍ପତ୍ତି ଆବଶ୍ୟକତା ନାହିଁ। ଆପଣଙ୍କୁ ଦୁଇଟା ପକେଇଲେ କେଉଁଟା ନେବରେ? ଦୁଇଟା କାଗଜରେ ଲେଖାଯିବ, ଗୋଟେ ଜାଗାର ବନ୍ଧୁ, ଗୋଟେ ଜାଗାର ସମ୍ପତ୍ତି, କେଉଁଟା ନେବ?
ବନ୍ଧୁ।
ଭବିଷ୍ୟତରେ ଗୋଟେ ବଡ଼ ତ୍ୟାଗୀ ପୁରୁଷ ହେବା ପାଇଁ ଚେଷ୍ଟା କରୁଛ, ବହୁତ ଧନ୍ୟବାଦ। ଆମେ କହି କଥା ଗୋଟେ କହିବାର ଉଦ୍ଦେଶ୍ୟ ହେଉଛି, ଉତ୍ତମ ବନ୍ଧୁ ଜୀବନରେ ସମସ୍ତ ମାର୍ଗରେ ସହାୟତା କରିପାରିବ, କିନ୍ତୁ ଅର୍ଥ ଆମକୁ କେତେ ଦୂର ସହାୟତା କରିବ? କୁନ୍ତି ସେୟା ହିଁ ବୁଝେଇଥିଲେ। କହିଲେ, ଜୀବନରେ ସବୁ ଦୁଃଖରେ ଉଠିଲା ବେଳେ ଆପଣଙ୍କର ଯେଉଁ ତ୍ୟାଗ, ଆପଣଙ୍କର ଯେଉଁ ପ୍ରେରଣା, ଆପଣଙ୍କର ଯେଉଁ ପରାମର୍ଶ, ଆପଣଙ୍କର ଯେଉଁ ହସ ହସ ମୁଖରେ ଯେଉଁ ମାନେ ମନ୍ତବ୍ୟ, ସେ ଆମକୁ ଦୁଃଖ ଭିତରେ ବି ସୁଖର ସାଗର ଭିତରେ ଯେମିତି ନେଇଯାଉଥିଲା। ଆମେ ଖାଦ୍ୟ ପାଇନୁ, ବଣରେ ଶୋଇଛୁ, ଆମେ ଅଜ୍ଞାତବାସରେ ରହିଛୁ, କିନ୍ତୁ ଆପଣ ଅଛନ୍ତି ବୋଲି ସବୁ ଭୁଲି ଯାଇଥିଲୁ। ଆଜି ସବୁ ଥିବା ସତ୍ତ୍ୱେ ବି ଆପଣ ଯେତେବେଳେ ପଳାଉଛନ୍ତି, ଆମ ପାଖରୁ ବିଦାୟ ନେବାକୁ ଚାହୁଁଛନ୍ତି, ସେଥିପାଇଁ ମୁଁ ପ୍ରାର୍ଥନା କରୁଛି, ବରଂ ବିପଦକୁ ଆମେ ସ୍ୱୀକାର କରିବୁ, କିନ୍ତୁ ଆପଣଙ୍କୁ ଆମଠାରୁ ଚାଲିଯାବୁ ନାହିଁ। କୁନ୍ତୀଙ୍କର ଏଇ ବାକ୍ୟରେ ସମଗ୍ର ବିଶ୍ୱକୁ ଏକ ବାର୍ତ୍ତା ସେ ଦେଲେ। କେବଳ ନିଜର ବାର୍ତ୍ତା ନୁହେଁ, ସମଗ୍ର ବିଶ୍ୱକୁ ବାର୍ତ୍ତାଟିଏ ଦେଲେ। ଯେଉଁ ବନ୍ଧୁ ବିପଦ ସମୟରେ ଆମକୁ ସାହାଯ୍ୟ କରନ୍ତି, ଆମେ ସମ୍ପଦ ଛାଇଲା ପରେ ତାଙ୍କୁ ପରିତ୍ୟାଗ କରିବା ଜଣେ ବୁଦ୍ଧିମାନ ଲୋକର କର୍ତ୍ତବ୍ୟ ନୁହେଁ। ଆଜି ସ୍ୱାର୍ଥୀ ସମାଜ କ'ଣ କରେ? ଆବଶ୍ୟକ ବେଳେ ବନ୍ଧୁଠାରୁ ସାହାଯ୍ୟ ନିଏ, ଆବଶ୍ୟକ ପୂରଣ ହୋଇସାରିଲା ପରେ ଯଦି ସବୁଠାରୁ ତିରସ୍କାର ଥାଏ, ବନ୍ଧୁ ପାଏ, ହୁଏ ନା ନାହିଁ? ତାହେଲେ ମନୁଷ୍ୟ କହିବ ନା, ଆମେ ମନୁଷ୍ୟ ବର୍ତ୍ତମାନ କୃତଜ୍ଞ ନା କୃତଘ୍ନ?
କୃତଘ୍ନ।
କୃତଘ୍ନ ମନୁଷ୍ୟମାନଙ୍କ ଠାରୁ କି ଆଶା କରିବା? କିନ୍ତୁ କୁନ୍ତି ମୃତ୍ୟୁର ଦ୍ୱାର ଦେଶରେ ବୃଦ୍ଧା ହେଲେଣି, ମୃତ୍ୟୁର ଦ୍ୱାର ଦେଶରେ ପିଲାମାନେ ବିଜୟ ପାଇଛନ୍ତି, ପିଲାମାନେ ବର୍ତ୍ତମାନ ଜୟରେ ଆନନ୍ଦରେ ରହିବା କଥା, କିନ୍ତୁ ସେହି ସମୟରେ ମଧ୍ୟ କୃଷ୍ଣଙ୍କର ସାନ୍ନିଧ୍ୟକୁ ଛାଡ଼ିବାକୁ ସେ ପ୍ରସ୍ତୁତ ନୁହନ୍ତି। କହିଲେ, ବିପଦ ସନ୍ତୁ ନ ଶାଶ୍ୱତ। ଶାଶ୍ୱତ ମାନେ ଚିରନ୍ତନ, ପ୍ରାତକାଳରୁ ତା ପରଦିନ ପ୍ରାତକାଳ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟରୁ ତାର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ସର୍ବଦା ବିପଦର ପୋଖରୀ ଭିତରେ, ପୁଷ୍କରଣୀରେ ମୁଁ ବରଂ ସ୍ନାନ କରିବି, କିନ୍ତୁ ଆପଣଙ୍କ ଭଳି ପ୍ରିୟ ବନ୍ଧୁଙ୍କୁ ମୁଁ ପରିତ୍ୟାଗ କରିବା ପାଇଁ ଚେଷ୍ଟା କରୁନାହିଁ, ଭାବୁନାହିଁ କେବେ। ମୁଁ ଆଶା କରୁଛି ଆପଣ କିଛି ଦିନ ମୋର ପୁତ୍ରମାନଙ୍କୁ ପୂର୍ବାବସ୍ଥାକୁ ଫେରାଇ ଦେବା ପର୍ଯ୍ୟନ୍ତ, ତାଙ୍କର ସ୍ଥିତି, ରାଜକୀୟ ସ୍ଥିତିକୁ ରକ୍ଷା କରିବା ପର୍ଯ୍ୟନ୍ତ ଆପଣ ମୋ ପରିବାରରେ ଆଉ କିଛି ଦିନ ରହିବାକୁ ଚେଷ୍ଟା କରନ୍ତୁ। କୃଷ୍ଣ କହିଲେ, ନାନୀ, ମୁଁ ଆପଣ ଏହା କହିବେ ବୋଲି ମୁଁ ଜାଣିଛି, କିନ୍ତୁ ଯେଉଁ ବିପଦ ଆପଣଙ୍କୁ ଜୀବନରୁ, ଆପଣଙ୍କ ପୁତ୍ରମାନଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା, ସେତେବେଳେ ମୁଁ ଅଯାଚିତ ଭାବରେ ତୁମ ପାଖରେ ଉପସ୍ଥିତି ଥିଲି। କାରଣ ଯେଉଁ ଘର ଆଜି ଅନେକ ଜିନିଷ ଯେତେ ଯତୁ ଘରେ ତାଙ୍କୁ ପୋଡ଼ିଦେବାର ଯୋଜନା, ଅଜ୍ଞାତବାସରେ ପୁନଃ ମାରିଦେବାର ଯୋଜନା, ଏମିତି ଅନେକ ଯୋଜନା ବେଳେ ମୁଁ ସ୍ୱତଃ ତୁମକୁ ସାହାଯ୍ୟ କରିଛି, କର୍ଣ୍ଣର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଛି। କିନ୍ତୁ ମୋତେ ବିଦାୟ ଦେବା ପୂର୍ବରୁ ଆପଣ ବିପଦକୁ ଆଉ ବରଣ କରନ୍ତୁ ନାହିଁ। ଜୀବନର ପ୍ରତି ମୁହୂର୍ତ୍ତରେ ବିପଦକୁ ସହି ସହି ତୁମେ ଯେମିତି ପ୍ରସ୍ତର ପାଲଟିଗଲଣି। ମାତା କୁନ୍ତି ଜୀବନରେ କେବେ ରାଜମାତା ଭଳି ବର୍ତ୍ତମାନ ସୁଯୋଗ ପାଇନଥିଲେ। ରାଜମାତା ହେଉଥିଲା ବେଳେ ଆପଣଙ୍କ ପୁତ୍ରମାନେ ନିଜର ଦୁର୍ବୁଦ୍ଧିରୁ ପଶା ଖେଳି ନିଜର ରାଜଗାଦିକୁ ହରାଇଲେ। ଆପଣ ରାଜମାତା ହେଇପାରି ନାହାନ୍ତି। ଆଜି ଆପଣଙ୍କର ପୁତ୍ର ବର୍ତ୍ତମାନ ରାଜଗାଦିରେ ବସିଛି, ଆପଣ ବର୍ତ୍ତମାନ ରାଜମାତା ହେବେ ନା ନାହିଁ? ଏ ସୁଖ ସମୃଦ୍ଧିକୁ କାହିଁ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି? ମୁଁ ଆପଣଙ୍କ ସହିତ ଅଛି ସିନା ଶରୀରରେ ରହୁନାହିଁ, କିନ୍ତୁ ଆପଣଙ୍କ ଦୁଃଖ ସୁଖର ସାଥୀ ହେଇ ସର୍ବଦା ନିଜ ଭିତରେ ମୁଁ ଆପଣଙ୍କ ସାଙ୍ଗରେ ଅଛି। ବନ୍ଧୁ, କୃଷ୍ଣଙ୍କର କୁନ୍ତୀଙ୍କର ସେଇ ବାକ୍ୟ କୃଷ୍ଣଙ୍କ ପ୍ରତି, କୃଷ୍ଣଙ୍କର ସେ ବାକ୍ୟ କୁନ୍ତୀଙ୍କ ପ୍ରତି, ମହାଭାରତର ପ୍ରତି ପର୍ବରେ ଆମେ ଗୋଟିଏ ଶିକ୍ଷା ପାଇଲେ। କୃଷ୍ଣଙ୍କ ଭଳି ବନ୍ଧୁଙ୍କୁ ପରିତ୍ୟାଗ କରିବା ପୂର୍ବରୁ କୁନ୍ତୀ କହୁଛନ୍ତି, ବରଂ ଜୀବନରେ ବିପଦକୁ ମୁଁ ସ୍ୱୀକାର କରିବି, କିନ୍ତୁ ଆପଣଙ୍କୁ ଅସ୍ୱୀକାର କରିପାରିବି ନାହିଁ। ଆପଣଙ୍କ ବନ୍ଧୁତାକୁ କେବେ ମୁଁ ନିମ୍ନ ଦୃଷ୍ଟିରେ ଦେଖିପାରିବି ନାହିଁ। କୃଷ୍ଣ କହୁଛନ୍ତି, ବିପଦ ପଡ଼ିଲେ ମୋତେ କେହି ଡାକିବା ଦରକାର ନାହିଁ, ବିପଦ ସମୟରେ ମୁଁ ସ୍ୱୟଂ ଉପସ୍ଥିତି ହେବି। ସେଇଭଳି ଏକ ବନ୍ଧୁତା ସୂତ୍ର। ବରଂ ବିପଦ ପଡ଼ୁ, ଆମେ ପ୍ରିୟ ବନ୍ଧୁଙ୍କୁ ହରାଇବା ନାହିଁ। ଯେତେ ସମ୍ପଦ ଭିତରେ ରହିଲେ ବି ପ୍ରିୟ ବନ୍ଧୁକୁ ଭୁଲିବା ନାହିଁ। ଏହି ସୂତ୍ରକୁ ଯଦି ମନେ ରଖିବା, ସମାଜର ପ୍ରତି ଲୋକ ଆମର ବନ୍ଧୁ ହେବେ, କିଏ ଆମର ଶତ୍ରୁ ହେବ ନା ଆମେ କାହାର କ୍ଷତି କରିବା। ଏ ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯିଏ ଆମକୁ ହୃଦୟ ଭିତରେ ବାନ୍ଧି ରଖେ ତାକୁ ଆମେ ବନ୍ଧୁ ବୋଲି କହନ୍ତି। ବନ୍ଧୁ ସିଏ ଯେ ନ ମାଗିଲେ ବି ବିପଦରେ ସହଯୋଗ କରେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।